କାନ୍ଦୁଛି ସ୍ତ୍ରୀ, କାନ୍ଦୁଛନ୍ତି ପରିବାର ଲୋକେ। ନିଶା ପାଇଁ ଆଜି ସ୍ତ୍ରୀ ହରାଇଛି ନିଜ ସିନ୍ଦୁରକୁ। ଏକାଠି ମିଶି ସାଙ୍ଗସାଥି ହୋଇ ଯେଉଁମାନଙ୍କ ସହ ନିଶା ଖାଉଥିଲା ସ୍ୱାମୀ, ସେହି ସାଙ୍ଗମାନେ କୁଆଡ଼େ ଆଜି ତାଙ୍କ ସ୍ୱାମୀଙ୍କୁ ମାରି ଦେଇଛନ୍ତି। ସତରେ ଦର୍ଶକ ବନ୍ଧୁ, କ'ଣ ହେଲାଣି ଏ ସମାଜ? କେତେ କ୍ରୂର ପାଲଟି ଗଲାଣି ଏ ମଣିଷ। ପ୍ରତିଦିନ ସକାଳ ହେଲେ ଖବର ଖାଲି ଅପରାଧ, ଅପରାଧ ଆଉ ଅପରାଧ। ହେଲେ ଆଜି ଯେଉଁ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ, ତାହା ଏତେ ସମ୍ବେଦନଶୀଳ ଯେ ଆପଣ ଶୁଣିଲେ ଭୟରେ ଥରି ଉଠିବେ। ଥରେ ଭାବିଲେ, ଟିକେ ନିଆଁ ଚେଙ୍କ ଆଙ୍ଗୁଠିରେ କିମ୍ବା ଶରୀରର କୌଣସି ସ୍ଥାନରେ ବାଜିଗଲେ କେତେ କଷ୍ଟ ହୁଏ। ହେଲେ ଏଠାରେ ଜଣେ ଯୁବକଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି କିଛି ଅମାନୁଷିକ ଲୋକ। ଅନ୍ଧକାର ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଯାହାର ଦୃଶ୍ୟ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରୁନାହୁଁ। ଏଭଳି ଏକ କାଣ୍ଡ ଘଟାଇଥିବା ଅପରାଧୀଙ୍କୁ ମଣିଷ ତ କହିହେବନି, ଏମାନେ ରାକ୍ଷସ ଠାରୁ ବି ଆହୁରି କ୍ଷତିକାରକ ଏ ସମାଜ ପାଇଁ। ତେବେ ଏଭଳି ଏକ ଘଟଣା ବର୍ତ୍ତମାନ ଚୌଦ୍ୱାର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଯୁବକଙ୍କୁ ଘରୁ ଡାକି ଆଣି ଶ୍ମଶାନ ଭିତରେ ଜିଅନ୍ତା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବିରାଟଗାଦି ନିକଟ ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ଗତକାଲି ରାତିରେ। ଗତକାଲି ରାତି ପ୍ରାୟ 12ଟା ସମୟରେ କିଛି ସ୍ଥାନୀୟ ଲୋକେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେହି ସମୟରେ ଚୌଦ୍ୱାର ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ଶ୍ମଶାନ ଭିତରେ ଯୁବକ ଜଣଙ୍କ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛଟପଟ ହେଉଥିବା ଦେଖିବାକୁ ପାଇଥିଲା। ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଯୁବକ ଜଣଙ୍କ ନିଆଳି ଗୋବିନ୍ଦପୁର ଅଞ୍ଚଳର ନିଶ୍ଚଳ ରଞ୍ଜନ ମହାପାତ୍ର ବୋଲି ଜଣାପଡ଼ିଛି। ସେ ନିଶା ସେବନ କରନ୍ତି। ଗତକାଲି ରାତିରେ ମଧ୍ୟ ସେ ନିଶା ସେବନ କରିଥିଲେ। ତେବେ ଘରେ ଶୋଇଥିବା ଅବସ୍ଥାରେ କିଛି ବ୍ୟକ୍ତି ତାଙ୍କୁ ଡାକି ସାଙ୍ଗରେ ନେଇଥିବା ପରିବାର ଲୋକେ କହିଛନ୍ତି। ଘଟଣାର ସଠିକ୍ ତଦନ୍ତ ହେଉ ବୋଲି ପରିବାର ଲୋକେ ଦାବି କରିଛନ୍ତି।
କିଛି ନାହିଁ, ସେ ତ ଘରେ ଶୋଇଥିଲା ନିଶା ଖାଇ ଦେଇକିରି। ସେଇଠୁ ଗୋଟେ ଲୋକଟା କିଏ ଆସି ଡାକିଲା। ଆମେ ଡାକିଲୁ ଯେମିତି ସେ ଘରକୁ I ବାହାରକୁ ଆସିଲା। ପୁଣି ଘରୁ ଯାଇକି ହେଲମେଟ୍ ଜ୍ୟାକେଟ୍ ନେଇକିରି ଆଇଲା। ତାପରେ ଆମେ ପଚାରିଲୁ, କୁଆଡ଼େ ଯାଉଛୁ? ସେ ନିଶାରେ ଚୁରୁ ଚୁରୁ ଥିଲା ପୁରା ପାଉଡ଼ର ଖାଇକିରି। ସେଇ ଗାଁ ଛୁଆ ସବୁ ମିଶିକି ଟାଙ୍କେ ନାଖା ପାଉଡ଼ର ଖାଇକି ଜୀବନ ତାର ନେଇଗଲେ। ମୁଁ କିଛି ଜାଣିନି, ମୁଁ ତ ଘର ଭିତରେ ରୁହେ। ଏଇ ସବୁ ସାଙ୍ଗସାଥି ମାନେ ମିଶିକିରି ପାଉଡ଼ର ଖାଉଥିଲେ ସବୁଦିନ। ମୁଁ ବିକିରେ ସମସ୍ତେ ସାଙ୍ଗ ହେଇକି ପାଉଡ଼ର ପୁରା ଟାଙ୍କେ ଖାଇଦେଲା ଖାଲି।
ଏପଟେ ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚୌଦ୍ୱାର ସହରକୁ ନାକାବନ୍ଦୀ କରି ତଦନ୍ତ ଆରମ୍ଭ କରିଛି ଚୌଦ୍ୱାର ଥାନା ପୋଲିସ। ତେବେ ଏଭଳି କାଣ୍ଡ ଘଟାଇଥିବା ଅପରାଧୀଙ୍କୁ ତୁରନ୍ତ ଧରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ଚୌଦ୍ୱାରରୁ ପଦ୍ମନାଭ ବରାଳ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।